ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଜୟନ୍ତୀ ପାଳନ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ଫଳ ବଣ୍ଟନ କରି ଓଡ଼ିଶା ଏବଂ ଭାରତବର୍ଷର ଲୋକପ୍ରିୟ ମହାନ ଜନନାୟକ, ଗର୍ବ ଗୌରବ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକ, ସମାଜସେବୀ ଗୌରହରି ସାହୁ, କୁନା ମହାନ୍ତ, ଲୁନା ଚକ୍ର, ରତିକାନ୍ତ ବେହେରା ଏବଂ ଖୁଣ୍ଟା ବ୍ଲକ ବିଜେଡି ଯୁବ ସଭାପତି ଶ୍ରୀ ସୁଶାନ୍ତ କୁମାର ପସା ପ୍ରମୁଖ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କ ସହ ଆଲୋଚନା କରି ବିଭିନ୍ନ ପ୍ରକାର ଫଳ ବଣ୍ଟନ କରିଥିଲେ। ଅନ୍ୟପକ୍ଷରେ ପୂର୍ବ ସରକାର ସମୟରେ ଆଜିର ଦିନଟିକୁ ସରକାରୀ ସ୍ତରରେ ଛୁଟି ଘୋଷଣା କରି ପାଳନ କରିଆସୁଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଏହାକୁ ବାତିଲ କରିବାକୁ ନେଇ ଏ ଅଞ୍ଚଳରେ ଖୁବ୍ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଶ୍ରୀ ଗୌରଚନ୍ଦ୍ର ସାହୁ, ସମାଜସେବୀ, ଡୁକୁରା।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ଏଇ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ରହିଛି, ସେ ବାବଦରେ କିଛି ସଂକ୍ଷିପ୍ତ ସୂଚନା
ଆଜି ପ୍ରବାଦ ପୁରୁଷ, ମହାନ ବରପୁତ୍ର, ଓଡ଼ିଶାର ସୁନାମଧନ୍ୟ, ଏପରିକି ବିଶ୍ୱର ପ୍ରତିଷ୍ଠିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମତିଥି। ଏହି ଅବସରରେ ଆମେମାନେ ଡୁକୁରା ସିଏଚସିରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ ଏବଂ ସବୁ ବିଜୁ ପ୍ରେମୀ ସବୁ ପିଲାମାନେ ସମୟ ସହଯୋଗ କରି ଆମେ ଫଳ ବଣ୍ଟନ କଲୁ ଏବଂ ତାଙ୍କର ଜନ୍ମତିଥିକୁ ଏଇ ଅବସରରେ ଏଇଭଳିଆ ଆମେ ମନେଇଲୁ।
ଆଉ କିଛି ସମାଜକୁ କିଛି ସନ୍ଦେଶ ଦେବା ପାଇଁ ଚାହିଁବେ ଆଜିକା?
ସମାଜକୁ ସନ୍ଦେଶ ଦେବାକୁ ତ ବହୁତ କଥା ଅଛି। ତ ଗୋଟେ ଦୁଃଖ ଲାଗେ ଯେ ଆଜି ଯୋଉ ଆମର ମାର୍ଚ୍ଚ 5 ତାରିଖ, ଯୋଉଟାକି ଆମେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲୁ ଓଡ଼ିଶାରେ, ଆଜି ଦୁଃଖର ସହିତ ମୁଁ ଜଣାଉଛି, ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ଆକୁ ଯେଉଁ ବାତିଲ କରାଗଲା, ଏହାର କ'ଣ ମନ୍ଦ ଉଦ୍ଦେଶ୍ୟ ରହିଛି, ଏହାର କ'ଣ ଉଦ୍ଦେଶ୍ୟରେ ବାତିଲ କରାଗଲା, ଇଏ ବଡ଼ ଅବସାଦର ବିଷୟ, ଇଏ ଦୁଃଖର ବିଷୟ। ଆଜି ଏ ପ୍ରଶ୍ନବାଚୀ ପ୍ରାୟ ସାଧାରଣ ଜନତାଙ୍କ ମଧ୍ୟରେ ଉଙ୍କି ମାରୁଛି।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।